ତାତିରେ ଛଟପଟ ସାରା ଓଡ଼ିଶା। ଆକାଶରୁ ନିଆଁ ବର୍ଷୁଛି। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଟପିଲା ସାତ ସହରର ତାପମାତ୍ରା। 32.6 ଡିଗ୍ରୀ ସହିତ କେନ୍ଦୁଝର ସବୁଠାରୁ ଉତ୍ତପ୍ତ ସହର। ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। 7ରୁ ମିଳିପାରେ ଆଶ୍ୱସ୍ତି। ଢେଙ୍କାନାଳ କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ବୋମାମାଡ଼। ଗୋରୁ ବେପାରୀଙ୍କ ଉପରକୁ ବୋମାମାଡ଼। ବନ୍ଧୁକ ଦେଖାଇ ବୋଲେରୋ ସହିତ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ପ୍ରସୂତି ବିଭାଗରୁ ଚୋରି ହୋଇଥିବା 7 ଦିନର ଶିଶୁ ଉଦ୍ଧାର। ରେମୁଣା ଥାନା ଅଧୀନ ଖୁସାଲଗଞ୍ଜ ଅଞ୍ଚଳରୁ ଖୋଜି ପାଇଲା ପୋଲିସ। ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା ଜାରି। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାରାଥନ ନିର୍ବାଚନୀ ପ୍ରଚାର। 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ପ୍ରଚାର କାର୍ଯ୍ୟକ୍ରମ। ଆଜି ରାଜସ୍ଥାନରେ ରାଲି, ଆସନ୍ତାକାଲି ଉତ୍ତରପ୍ରଦେଶ ଏବଂ 7 ତାରିଖରେ ବିହାରରେ ଜନସଭା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଜି ଜାରି କରିବ ଘୋଷଣାପତ୍ର। 30 ଲକ୍ଷ ସରକାରୀ ଚାକିରି, ଏମ୍ଏସ୍ପି ଆଇନ ଏବଂ ଜାତି ଜନଗଣନା ନେଇ ଦେଇପାରେ ପ୍ରତିଶ୍ରୁତି। ଆଜି ଘୋଷଣା ହେବ ଚଳିତ ବର୍ଷର ପ୍ରଥମ ଆର୍ଥିକ ନୀତି। ଆରବିଆଇର ଆର୍ଥିକ ନୀତି କମିଟି ବୈଠକରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 6.5ରେ ଅପରିବର୍ତ୍ତିତ ରହିପାରେ ରେପୋ ରେଟ୍।